ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେनं ଚରାଚରं ତପ୍ତବ୍ୟं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 12 ତାରିଖ 2022 ମସିହା, ମକର 30 ଦିନ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଶନିବାର। ଆଜି ହେଉଛି ଭୌମି ଏକାଦଶୀ ନାମରେ ପରିଚିତ। ମୃଗଶିରା ନକ୍ଷତ୍ର 7ଟା 7 ପର୍ଯ୍ୟନ୍ତ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ଦ୍ରା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 21 ମିନିଟ୍ ଠାରୁ 1 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 28 ମିନିଟ୍ ଠାରୁ 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 12 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚାଭିଳାଷୀ ହେଇଥାନ୍ତି, ଉଚ୍ଚ ଶିକ୍ଷିତ ହେଇଥାନ୍ତି, ଶାନ୍ତ ସରଳ ସ୍ୱଭାବଯୁକ୍ତ ହେଇଥାନ୍ତି, ସ୍ୱାଭିମାନୀ ହେଇଥାନ୍ତି, ରାଜନୈତିକ ତଥା କୂଟନୈତିକ ବିଦ୍ୟାରେ ମଧ୍ୟ ପ୍ରବୀଣ ହେଇଥାନ୍ତି। ଏହା ବ୍ୟତୀତ ସମସ୍ତଙ୍କର ଉପକାର କରିବାରେ ମଧ୍ୟ ସେମାନେ ମାହିର ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି। ଯଦି କିଛି ଜମିବାଡ଼ି ଲିଟିଗେସନ ରହିଛି ବା କିଛି ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ଘରଦ୍ୱାର କିଛି ବନେଇ ପାରନ୍ତି। ଏହା ବ୍ୟତୀତ ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କରିବା, ପରୋପକାର କାମ କରିବା ବା କିଛି ସଂଗଠନମୂଳକ କାମ କରି ଜନହିତକର କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କୁ ଭଲ ଯଶ ମାନ ମିଳିଯାଇପାରିବ, ପ୍ରମୋସନ ମିଳିଯାଇପାରେ, ଭଲ ଉପକୃତ ହେଇଯାଇପାରନ୍ତି, ସମସ୍ତଙ୍କର ଭଲ ପାଇବା ରହିବ ଏବଂ ଭଲ କାମ କରି ସାଙ୍ଗଠନିକ ମୂଳ କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ଆପଣ ହେଇଯାଇପାରନ୍ତି। ବିଶେଷ ଭାବରେ ସମସ୍ତଙ୍କର ଆଦୃତ ମଧ୍ୟ ଆପଣ ହେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଖଣି ଖାଦାନ କିଛି ନିଲାମ ନେଉଛନ୍ତି, ଦେଖିବେ ହୋଟେଲ ରେଷ୍ଟୁରାଣ୍ଟ କିଛି ଅଛି, ବହୁତ ଭଲ ଚାଲିବ, ଇନକମ୍ ଭଲ ଦେଇପାରିବ, ଆପଣଙ୍କର ଲାଭ ମଧ୍ୟ ହେଇଯାଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ଆପଣ ହେଇଯାଇପାରନ୍ତି। ବିଶେଷ ଭାବରେ ସମସ୍ତଙ୍କର ସହାୟତା ମିଳିବ ଏବଂ ସହଯୋଗ ମଧ୍ୟ ଆପଣଙ୍କ ସହିତ ରହିପାରିବ। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ଦିନର ସମ୍ପର୍କ ଭିତରେ କିଛି ବ୍ୟାଘାତ ସୃଷ୍ଟି ହେଇଯାଇପାରେ, କଳହ ଲାଗିଯାଇପାରେ, ବନ୍ଧୁମାନଙ୍କ ଭିତରେ ବା ସାଙ୍ଗସାଥିମାନଙ୍କ ଭିତରେ କିଛି ଭଟା ସୃଷ୍ଟି ହେଇଯାଇପାରେ। ଅର୍ଥକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା ବା କିଛି ଝଗଡ଼ା ଝାଣ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ପ୍ରକାର ଆପଣଙ୍କର କିଛି ଦୁଃଖଦନୀୟ ଘଟଣା ଘଟି ଯାଇପାରେ, ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କାହାକୁ କିଛି ଅର୍ଥ ଦେଇଛନ୍ତି, ତାହେଲେ ସେ ଜନିତ କିଛି କାରବାର କରିବା ବା ସେ ଜନିତ କିଛି ଅସୁବିଧା ସୃଷ୍ଟି ହେବା, କଳହ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଦେଖିବେ ଆପଣଙ୍କର ଅର୍ଥର ଅଭାବ ଦେଖାଯିବ, ଋଣଗ୍ରସ୍ତ ହେଇଯାଇପାରନ୍ତି, ଧାର ଉଧାର ଆଣିପାରନ୍ତି, ସେମାନେ ଆପଣଙ୍କୁ କିଛି ଗାଳିମନ୍ଦ କରିଦେଇପାରନ୍ତି, ବ୍ୟାଙ୍କ ଲୋନ୍ ଠିକ୍ ସମୟରେ ନ ହେଇଯାଇପାରେ, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ନ ହେଇପାରେ, ମାନସିକ ସ୍ଥିତି ଦୋହଲି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କୌଣସି ପ୍ରକାର ଲିଟିଗେସନ୍ ଅଛି ସେଥିରୁ ଉଦ୍ଧାର ହେଇପାରିବା, ମାନସିକ ସ୍ଥିତି ମଜବୁତ ହେଇଯିବା, କୌଣସି କାର୍ଯ୍ୟରେ ଯାଉଛନ୍ତି ସକ୍ସେସ୍ ଲାଭ କରିବା, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ସୁସ୍ୱାଦୁ ଭୋଜନ କରିବା ବା କିଛି ମୌଜ ମଜଲିସ କରିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିପାରିବେ। ଆପଣଙ୍କର ମଜବୁତ ବୁଦ୍ଧି, ବିଚକ୍ଷଣତା ବୁଦ୍ଧି ଏବଂ ଚତୁରତାପଣ ଯୋଗୁଁ ବା ଦକ୍ଷତା ସମ୍ପନ୍ନ ଯୋଗୁଁ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିପାରିବେ। ସମସ୍ତେ ପ୍ରଶଂସା କରିଦେଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା କୌଣସି କ୍ଲିଷ୍ଟ କାର୍ଯ୍ୟକୁ ଆପଣ ସରଳ ଭାବରେ ସମାଧାନ କରିଦେଇ ସମସ୍ତଙ୍କର ନିଜର ହେଇପାରନ୍ତି। ସମସ୍ତଙ୍କ ପ୍ରତି ଭଲ ପାଇବା ରହେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ମେଡ଼ିସିନରେ କାମ କରୁଛନ୍ତି, ଦେଶ ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କର ବହୁତ ଉନ୍ନତି କରିପାରିବେ, ଯଶ ପ୍ରାପ୍ତି ହେଇପାରିବ। ଆପଣ ସର୍ବୋଚ୍ଚ ସୀମାରେ ପହଞ୍ଚି ଯାଇପାରନ୍ତି। ଆପଣଙ୍କୁ କିଛି ମାନ ସମ୍ମାନ ମଧ୍ୟ ମିଳିଯାଇପାରେ ଏବଂ ସରକାରଙ୍କ ତରଫରୁ ବିଶେଷ ଭାବରେ ଅଫର କିଛି ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାରଣରୁ ଆପଣ କିଛି ଠିକ୍ ଜାଗାରେ ପହଞ୍ଚି ପାରିବେ ନାହିଁ, ନିର୍ଦ୍ଦିଷ୍ଟ ସମୟ ରେଖାରେ ମଧ୍ୟ ପହଞ୍ଚି ପାରିବେ ନାହିଁ। ମାନସିକ ଅଶାନ୍ତି ରହିବା, ମୁଣ୍ଡରେ କିଛି ନେଗେଟିଭ୍ ଥଟ୍ସ ଆସିବା, ଶାରୀରିକ ଅସୁସ୍ଥତା ରହିବା ବା ସାଙ୍ଗସାଥିମାନଙ୍କ ସହିତ ବିଦ୍ରୋହ ହେବା, କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ହାରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡିଜର୍ଡର ହେଇଯାଇପାରିବେ। କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ଯାଉଛନ୍ତି, ସେଥିରେ ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଇପାରେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ଆପଣ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ମନ ଲାଗି ନପାରେ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ଏପଟ ସେପଟ ହେଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ହଇରାଣ ହେଇଯାଇପାରନ୍ତି, ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିଯାଇପାରେ, ପରିବାର ଭିତରେ ସୁଖ ଶାନ୍ତି ନ ରହିପାରେ, କୌଣସି କାରଣରୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେବା ସହିତ ପିଲାମାନେ ବିଶୃଙ୍ଖଳିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖ ମୁକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମରେ ଆପଣ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିଦେଇପାରନ୍ତି। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇବା ବଦଳରେ ସେମାନେ ହାରି ପଳାୟନ କରିଦେଇପାରନ୍ତି ଏବଂ ଯଦି ଆପଣଙ୍କର କିଛି ଅର୍ଥ ପଡ଼ି ରହିଛି, ତାହେଲେ ମିଳିଯାଇପାରେ। ଶାରୀରିକ ସୁସ୍ଥତା ରହିବା ସହିତ ମାନସିକ ସ୍ଥିରତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ବିଦେଶରେ ରହୁଛନ୍ତି, ସାଙ୍ଗଠନିକ ମୂଳକ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବେ। ଦେଶ ବାହାରେ ମଧ୍ୟ ଆପଣଙ୍କର ନାମ ଯଶ କୀର୍ତ୍ତି ଅର୍ଜନ କରିଦେଇପାରନ୍ତି। ଆପଣଙ୍କୁ ବିଶେଷ ଭାବରେ କିଛି ଅଫର ମିଳିଯାଇପାରେ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ କିଛି ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ପ୍ରଶାସନିକ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ତାହେଲେ ବହୁତ ଭଲ କାମ କରିବେ। ଆପଣଙ୍କର ନିଷ୍ଠାବାନ, ଆପଣଙ୍କର ସଚୋଟ ପଣିଆ ଯୋଗୁଁ ବିଶେଷ ଭାବରେ ଉନ୍ନତି କରିବା ସହିତ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରବୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଲିଟିଗେସନ ରହିଯାଇଛି, ମାଲି ମକଦ୍ଦମା କିଛି ରହିଯାଇଛି, ସେଥିରେ ଆପଣଙ୍କର ପରାଜୟ ହେଇଯାଇପାରେ। ଯଦି ଆପଣ କିଛି କୃଷିଭିତ୍ତିକ କାମ କରୁଛନ୍ତି, ସ୍ୱତନ୍ତ୍ର ଭାବରେ ଆପଣଙ୍କର କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଲସ୍ ହେବା, ସେଥିରେ ନିନ୍ଦା ଅପବାଦ ଦେଖାଯିବା, କେହି ଆପଣଙ୍କର ଅର୍ଥ ହଡ଼ପ କରି ନେଇଯିବା ଏବଂ ଯଦି ଆପଣ କିଛି ସଞ୍ଚୟଶୀଳ କରିଛନ୍ତି ବା କାହା ସହିତ ବନ୍ଧୁତା ସ୍ଥାପନ କରିଛନ୍ତି, ସେଥିରେ ମଧ୍ୟ କିଛି କଳହ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରିବାକୁ ଯାଉଛନ୍ତି, ସେଥିରେ ଲସ୍ ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କର ପରିବାର ବର୍ଗରେ ଅର୍ଥର ଅଭାବ ଦେଖାଯାଇପାରେ, ଅସନ୍ତୋଷର ପାତ୍ର ବନି ଯାଇପାରନ୍ତି ବା ଘର ଭିତରୁ କିଛି ଜିନିଷ ନେଇଛନ୍ତି, ତାହା ଭାଙ୍ଗି ଯାଇପାରେ ବା ହଜି ଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେବା ସହିତ ପାଠପଢ଼ାରେ ମନ ନ ଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି ଏଜୁକେସନ ବିଭାଗରେ କାମ କରୁଛନ୍ତି, ନାଚ ଗୀତ ଇତ୍ୟାଦି କିଛି କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ କିଛି ଲସ୍ ହେଇଯାଇପାରେ, ଆପଣଙ୍କ ଉପରେ କିଛି ପ୍ରେସର ପଡ଼ିପାରେ, ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ। କର୍ମ କରିଲେ ମଧ୍ୟ ଆପଣ ପ୍ରଶଂସିତ ହେବାର ଦେଖାଯାଇ ନପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କନ୍ୟା ରାଶିର ଘାତବାର ଏବଂ ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ କ୍ଷଂ ନରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର ଭିତରେ ଘର କରିଛନ୍ତି, ଘର ଭିତରେ ବେଡରୁମ୍ ଅଛି, ଶୋଇବା ଘର ଅଛି, ଶୋଇବା ଘରରେ ଆପଣ ପୂର୍ବକୁ ମୁଣ୍ଡ କରି ଶୋଉଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର ଭିତରେ ଶୋଇଲା ବେଳେ ବା ବେଡରୁମ୍ରେ ଶୋଇଲା ବେଳେ ପୂର୍ବକୁ ମୁଣ୍ଡ କରି ଶୋଉଛନ୍ତି, ତାହେଲେ ଆପଣଙ୍କର ବିଦ୍ୟା ଲାଭ ହେବ, ଯଶ ଲାଭ ହେବ, କୀର୍ତ୍ତି ଲାଭ ହେବ ଏବଂ ମାନସିକ ଶାନ୍ତି ଭିତରେ ଆପଣ ରହିପାରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ପରିବର୍ତ୍ତନ ଘଟି ଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ କିଛି ଆକସ୍ମିକ ଭାବରେ ନୂତନତ୍ୱ ପ୍ରାପ୍ତି ହେଇଯାଇପାରେ, ଆକସ୍ମିକ ଭାବରେ ଅଫର ମିଳିଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଚିର ଶତ୍ରୁମାନେ ଆଜି ପରାସ୍ତ ହେଇଯାଇପାରନ୍ତି ଏବଂ ଆପଣଙ୍କୁ କିଛି ବିତ୍ତ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବ। ଯଦି ବାହାରେ ରହୁଛନ୍ତି, ତାହେଲେ ଶୁଭ ଖବର କିଛି ମିଳିଯାଇପାରିବ, କିଛି ଅଫର ତାଙ୍କୁ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କିଛି ଗୁପ୍ତ ଧନ ବା ଗୁପ୍ତ ରହସ୍ୟ କିଛି ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବା ଏବଂ ଘର ଭିତରୁ କିଛି ଯାନବାହନ ହେଉ, ନୂତନ ଅଳଙ୍କାର ହେଉ, କିଛି ଜମିବାଡ଼ି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ବ୍ଲଡ ଜନିତ ବା ବୋନ୍ ଜନିତ କିଛି ରୋଗ ଦେଖାଦେଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି କାରଣରୁ ଆପଣ କିଛି ଲିଟିଗେସନ ଭିତରେ ଫସି ଯାଇପାରନ୍ତି, ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ, ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି ବା ମାଲି ମୋକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବିଜନେସ୍ ଭଲ ହେବ ନାହିଁ। ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା ଆପଣ କିଛି ବିଲ୍ଡର୍ସ ଇତ୍ୟାଦି କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, ପରାସ୍ତ ହେଇଯାଇପାରନ୍ତି, ମାଲି ମୋକଦ୍ଦମାରେ ହାରି ଯାଇପାରନ୍ତି। କେହି ଆପଣଙ୍କ ଠାରୁ ଦୁର୍ବୃତ୍ତ ଧମକେଇ ବା ଠକିକିରି ପଇସା ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗରେ ସୁଖ ଶାନ୍ତି ରହି ନପାରେ, କୌଣସି କାରଣରୁ କିଛି ଅବଷ୍ଟ୍ରାକିଲ ଆସିଯାଇପାରେ, ଘର ଭିତରେ କିଛି ଦୁର୍ଦିନ ଆସିଯାଇପାରେ, ଗୁରୁଜନମାନେ ଅସନ୍ତୋଷତା ଲାଭ କରିଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା ବା ଘର ଭିତରୁ କିଛି ଜିନିଷ ଚୋରି ହେଇଯିବା ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, ପିଲାମାନେ ସୁଖରେ ରହିପାରନ୍ତି, ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଛୃଙ୍ଖଳିତ ହେବେ ନାହିଁ, ଘର ପ୍ରତି ସମ୍ମାନ ରହିବ, ଯଶ ପ୍ରାପ୍ତି ହେବେ, ବିଦ୍ୟା ପ୍ରାପ୍ତି ହେଇଯାଇପାରିବ ଏବଂ ଗୁରୁଜନଙ୍କ ପ୍ରତି ସେମାନଙ୍କର ବହୁତ ଭଲ ପାଇବା ମଧ୍ୟ ରହିପାରିବ, ସମ୍ମାନଶାଳୀ ମଧ୍ୟ ହେଇଯାଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟବାନ ହେଇଯାଇପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରିବା, କର୍ମକ୍ଷେତ୍ରରେ ପଦୋନ୍ନତି ହେବା, କର୍ମକ୍ଷେତ୍ରରେ କେହି ଆପଣଙ୍କୁ ହଠାତ୍ ପ୍ରଶଂସା କରିଦେଇପାରିବା ଏବଂ ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ବହୁତ ଉନ୍ନତି କରିବେ। ଆପଣଙ୍କର କର୍ମ, ଆପଣଙ୍କର ଦକ୍ଷତା, ଆପଣଙ୍କର ଭଲ ପାଇବା ଯୋଗୁଁ ସମସ୍ତେ ନିଜର ହେଇଯାଇପାରନ୍ତି। ଯଦି କିଛି ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଏ। ବିଶେଷ ଭାବରେ ଯଦି ଆପଣ ଭଲ ପାଇବା ପାଇଁ, ବାହା ହେବା ପାଇଁ ଚାହୁଁଛନ୍ତି, ଆଜିକା ଦିନରେ ସେଗୁଡ଼ିକରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଶାରଳାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନପାରେ, କର୍ମକ୍ଷେତ୍ର ଆପଣଙ୍କର କିଛି ବିଗିଡ଼ି ଯାଇପାରେ, ଭଲ ପରିବର୍ତ୍ତେ ଭେଲ କାମ କରିଦେଇପାରନ୍ତି, ସମସ୍ତେ ଶତ୍ରୁ ହେଇଯାଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରନ୍ତି, କିଛି ଉପରୁ ପ୍ରେସର ପଡ଼ିଯାଇପାରେ ଏବଂ କାମରେ ମନ ନ ଲାଗିବା ସହିତ ଦୀର୍ଘ ଦିନର ଚିନ୍ତାଧାରା ଆପଣଙ୍କୁ ବ୍ୟସ୍ତ ବିବ୍ରତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ବା ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଛୋଟକାଟିଆ କିଛି କମ୍ପାନୀ କରିଛନ୍ତି, ସେଥିରେ ଲସ୍ ଦେଖାଯାଇପାରିବ, ଋଣର ଭାର ବଢ଼ିଯାଇପାରେ, ମାନସିକ ଅସ୍ଥିରତା ଘଟିଯାଇପାରେ। ନିଜେ ବା ନିଜ ଲୋକମାନେ ବା କାହାକୁ ଆପଣ ବିଶ୍ୱାସ କରିଛନ୍ତି ବା କାହାକୁ ଦାୟିତ୍ୱ ଦେଇଛନ୍ତି, ସେମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆପଣଙ୍କର ନିଜର ପ୍ରାଇଭେଟ କମ୍ପାନୀ ଅଛି, ତାହେଲେ ଆଜିକା ଦିନରେ ବହୁତ ହାରାସମେଣ୍ଟ ଆପଣ ହେଇଯାଇପାରନ୍ତି। ମନ ଭିତରେ କୌଣସି ଚିନ୍ତାଧାରା ଆପଣଙ୍କୁ ନିମ୍ନଗାମୀ କରାଇ ଦେଇପାରେ, ଆପଣଙ୍କର କିଛି ମାନସିକ ସ୍ଥିତି ପରିବର୍ତ୍ତନ ଘଟିଯାଇପାରେ, ନିଜ ଲୋକମାନେ ଆପଣଙ୍କୁ ବ୍ୟସ୍ତ ବିବ୍ରତ କରାଇ ଦେଇପାରନ୍ତି, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିବ ନାହିଁ। କୌଣସି ପ୍ରକାର ଅସୁବିଧାରେ ରହିଛନ୍ତି ବା ମାଲିମୋକଦ୍ଦମା କିଛି ରହିଛି, ସେଥିରେ ଆପଣ ଜୟଯୁକ୍ତ ହେଇଯାଇପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ, ଯଶ ପ୍ରାପ୍ତି ହେବା, ଦୀର୍ଘ ଦିନର ପେଣ୍ଡିଂ କାମରେ ଆପଣ ଜୟଯୁକ୍ତ ହେଇଯାଇପାରିବା। ବିଶେଷ ଭାବରେ ବନ୍ଧୁମାନଙ୍କର ସହିତ ସମ୍ପର୍କ ସ୍ଥାପନ କରିବା ଏବଂ ସୁସ୍ୱାଦୁ ଭୋଜନ କରିବା ସହିତ କିଛି ଦର୍ଶନୀୟ ସ୍ଥାନ ବୁଲିବାରେ ସମୟଟା ଆଜି ଅତିବାହିତ କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। ଘର ଭିତରୁ କିଛି ଯଶ ପ୍ରାପ୍ତି, ଧନ ପ୍ରାପ୍ତି ହେଇଯାଇପାରେ। କୌଣସି ଲୋକ ବାହାରେ ରହିଛନ୍ତି ବା ଆପଣଙ୍କର ବିଶେଷ ଚିନ୍ତିତ ଅଛନ୍ତି ବା କୌଣସି ଲିଟିଗେସନରେ ଫସି ଯାଇଛନ୍ତି, ଆଜିକା ଦିନରେ ତାର ସମାଧାନ ହେଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ଆଜି ପୂର୍ଣ୍ଣ ହେବାରେ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଲିଟିଗେସନରେ ଆପଣ ଅଛନ୍ତି, ଦୂରୀଭୂତ ହେଇଯାଇପାରିବା। ଆପଣଙ୍କର ଦରିଦ୍ରତା ଦୋଷ ଅଛି, ସେଗୁଡ଼ିକ ଦୂରୀଭୂତ ହେଇଯିବା। କର୍ମକ୍ଷେତ୍ରରେ ଉନ୍ନତି କରିବା। ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ସେଥିରେ ମଧ୍ୟ ଭଲ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ଘର ଦ୍ୱାର କୁ କେନ୍ଦ୍ର କରି କଳହ ସୃଷ୍ଟି ହେଇଯାଇପାରେ, ମାଲିମୋକଦ୍ଦମା ହେଇଯାଇପାରେ, ଭାଇ ବନ୍ଧୁ କୁଟୁମ୍ବରେ ଶତ୍ରୁତା ଆଚରଣ କରିଦେଇପାରନ୍ତି, ଗୁରୁଜନ ବର୍ଗର ଲୋକମାନେ ଅସନ୍ତୁଷ୍ଟ ହେଇଯାଇପାରନ୍ତି, କିଛି ଅଶୁଭ ସମାଚାର ମିଳିଯାଇପାରେ, କିଛି ଜିନିଷ ଆପଣଙ୍କର ଚୋରି ହେଇଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, କୌଣସି ଯାନବାହନରେ ଆପଣଙ୍କର ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କିଛି ଜିନିଷ ଚୋରି ବା ପିକପକେଟ ହେଇଯାଇପାରେ, ଗୁରୁଜନ ବର୍ଗର ଲୋକ ଅସନ୍ତୋଷ ହେଇଯାଇପାରନ୍ତି, କର୍ମକ୍ଷେତ୍ରରେ ଆପଣଙ୍କ ବାଧ୍ୟତା ସୃଷ୍ଟି ହେଇଯାଇପାରେ, କେତେକ ଶତ୍ରୁମାନେ ଆପଣଙ୍କୁ କବଳିତ କରିବା, ଆପଣଙ୍କୁ ମିଛରେ ଫସେଇ ଦେବା, ଆପଣଙ୍କର ଦୁର୍ନାମ ପ୍ରଚାର କରିବାରେ ସକ୍ଷମ ହୋଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି ଚାଲିଛି, ସେଥିରେ ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯାଇପାରେ, ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣ ଯଦି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଆପଣ ଯେତେ ପରିଶ୍ରମ କରିଲେ ମଧ୍ୟ ପରିଶ୍ରମ ଅନୁସାରେ ଫଳ ନ ପାଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ, ଆପଣଙ୍କ ହାତରୁ କିଛି ଧନ ଚାଲିଯାଇପାରେ ବା କିଛି ଆପଣଙ୍କର ପଦବୀ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି ସୌଭାଗ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ନବମପତି ଶୁକ୍ରର ଅଂଶରେ ଥାଇ ଉଚ୍ଚରେ ଥିଲେ ବା ବୃହସ୍ପତି ସହିତ ଥିଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତି, କୁଣ୍ଡଳୀଜାତ ବ୍ୟକ୍ତି ଧନାଢ୍ୟଯୁକ୍ତ ହୁଅନ୍ତି ଏବଂ ସବୁ କ୍ଷେତ୍ରରେ ବିଜୟୀ ଲାଭ କରନ୍ତି ଏବଂ ଯଶର ବାନା ମଧ୍ୟ ସେମାନେ ଉଡ଼େଇ ଦେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।